ଦିନ ଦ୍ୱିପ୍ରହରେ କାର୍ କାଚ ଭାଙ୍ଗି ଲୁଟ୍। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦ ଉତ୍ତରେଶ୍ୱରଠାରେ। କାର୍ ଡୋରର କାଚ ଭାଙ୍ଗି କାର୍ ଡ୍ୟାସବୋର୍ଡରେ ଥିବା 5.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ଘଟଣା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ପୌର ପରିଷଦ ବଡ଼ଖୁରୀ ଗ୍ରାମର ଭାଗବତ ମହାଳିକ ଏବଂ ତାଙ୍କ ପୁଅ ବିଜୟ ମହାଳିକ ସୋର ସବ୍ ରେଜିଷ୍ଟ୍ରି ଅଫିସକୁ ସୋର ଷ୍ଟେଟ୍ ବ୍ୟାଙ୍କରୁ 5.5 ଲକ୍ଷ ଟଙ୍କା ଉଠାଇ ଗାଡ଼ିରେ ରଖି କୌଣସି ଏକ କାମରେ ଯିବା ସମୟରେ ଉତ୍ତରେଶ୍ୱର ନିକଟରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ଖାଇସାରି ଫେରିବା ପରେ ଗାଡ଼ିର କାଚ ଭାଙ୍ଗି ଉକ୍ତ ଟଙ୍କା ଲୁଟ୍ ହୋଇଥିବା ଜାଣିପାରି ସୋର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ଏ ବାବଦରେ ବିଜୟ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତନାଘନା ଆରମ୍ଭ କରିଛି। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ଫୋକସ୍ ବାଲେଶ୍ୱର।
ନାଁଟା ହେଉଛି ବିଜୟ କୁମାର ମହାଳିକ, ବାପାଙ୍କ ନାଁ ହେଉଛି ଭାଗବତ ମହାଳିକ, ଘର ହେଉଛି ବଡ଼ଖୁରୀ। ତ ଆମର ଆଜି ଗୋଟେ ଜମି କେସ୍ ଗୋଟେ ଥିଲା, ସେଥିପାଇଁ ଆମେ ସୋର ରେଜିଷ୍ଟର ଅଫିସକୁ ଆସିଥିଲୁ। ଅଫିସକୁ ଆସିଥିଲୁ, ସେଥିପାଇଁ ତା ପାଇଁ ପଇସା ଦରକାର ହେଇଥିଲା। ଆମେ ସୋର ବ୍ରାଞ୍ଚର SBI ବ୍ରାଞ୍ଚକୁ ଯାଇଥିଲୁ। ସେଠୁ ପଇସା ଆମେ ୱିଡ୍ରଲ୍ କରିକି କ୍ୟାସ୍ ନେଇକି ଆସିଥିଲୁ। ଯେହେତୁ କ୍ୟାସ୍ ନେଇକି ଆସିଥିଲେ, ଆମେ ସେଠି ପହଞ୍ଚିଲା ବେଳକୁ, ପୁଣି ରେଜିଷ୍ଟର ଅଫିସରେ ପହଞ୍ଚିଲା ବେଳକୁ ଦିନ 1 ହେଇଥିଲା। ତ ସେଠି ହାତୀମାକୁ ସିଏ ପଳେଇଲେ, ଲଞ୍ଚ କରିବା ପାଇଁ ପଳେଇଥିଲେ। ତ ଆମେ ବି ସେଠୁ ପଳେଇ ଆସିଲୁ ଲଞ୍ଚ କରିବା ପାଇଁ। କେଉଁଠି? ଉତ୍ତରେଶ୍ୱର ନିର୍ମାଲ୍ୟ ହୋଟେଲକୁ ପଳେଇ ଆସିଥିଲୁ। ଆସିଲା ଭିତରେ ଗାଡ଼ି ଭିତରେ 5.5 ଲକ୍ଷ ଟଙ୍କା କ୍ୟାସ୍ ଥିଲା। ତ ଆମେ ହୋଟେଲ ସାମ୍ନାରେ ହିଁ ଗାଡ଼ିଟାକୁ ପାର୍କ କରିଥିଲୁ, ଫୋର୍ ହ୍ୱିଲରଟାକୁ ପାର୍କ କରିଥିଲୁ। କରିସାରିଲା ଭିତରେ ଆମେ ଗଲୁ 1:15ରେ ଖାଇବାକୁ ଗଲୁ। ଖାଇସାରିକି ଆସିଲୁ 1:30। 30ରେ ଆସିକି ଦେଖିଲା ବେଳକୁ ଗାଡ଼ି କାଚ ଭଙ୍ଗା ହେଇଛି, ଉପର ପଟୁ ପୁରା ତଡ଼ା ହେଇକି ଭଙ୍ଗା ହେଇଛି। ଭିତରେ ଆସିକି ଚେକ୍ କଲା ବେଳକୁ ଡ୍ୟାସବୋର୍ଡ଼ରୁ ପଇସା ନାହିଁ।
କେତେ ଟଙ୍କା ଥିଲା?
5.5 ଲକ୍ଷ ଟଙ୍କା ଥିଲା ନଗଦ କ୍ୟାସ୍ ଥିଲା।
ଏ ବାବଦରେ କମ୍ପ୍ଲେନ୍?
ସାଙ୍ଗେ ସାଙ୍ଗେ ସେଇଠୁ ଆମେ ଥାନା ଷ୍ଟାଫ୍ଙ୍କୁ ଫୋନ୍ କରିକି ଜଣାଇଲୁ। ବାପା ବି ଗଲେ ସାଙ୍ଗେ ସାଙ୍ଗେ, ଥାନାଟା ଯେହେତୁ ପାଖରେ ଥିଲା, ବାପା ବି ଆସିକି ସାଙ୍ଗେ ସାଙ୍ଗେ ଥାନା ଷ୍ଟାଫ୍କୁ ଜଣାଇଲେ। ଥାନା ଷ୍ଟାଫ୍ ଦୁଇ ଜଣ ଯାଇଥିଲେ, ଆମ ବଳିଆଇ ଆସିଥିଲେ, ସାଙ୍ଗେ ସାଙ୍ଗେ ଆଉ ଜଣେ ବି ସହକର୍ମୀ ଆସିଥିଲେ। ଆସିକି ସେଠି ଚେକ୍ ଚାକ୍ କରିଲେ, ଗାଡ଼ିର ଫଟୋ ବି ଉଠେଇକି ନେଲେ। ସେ ହୋଟେଲର CCTV ଯେହେତୁ ଲାଗିଥିଲା, CCTV ବି ଚେକ୍ କଲେ, ତା ଦେହରେ କିଛି ମାନେ ରେଜଲ୍ଟ ପାଇଲେ ନାହିଁ। ପାଖାପାଖ ଲୋକ, ସେଠି ବି ପାନ ଦୋକାନ ବି ଅଛି, ଚା ଦୋକାନ ଅଛି, ସମସ୍ତଙ୍କୁ ପଚରା ଉଚରା କଲେ। ସେମାନେ କହିଲେ ଆମେ କିଛି ଏ ବିଷୟରେ ଜାଣିନାହୁଁ। ତ ଦିନ ଦ୍ୱିପହରେ ଯଦି ଏଇଭଳିଆ ଚୋରି ହେବ, ଦିନ ମାନେ ଏତେ କ୍ରାଉଡ଼େଡ଼ ଏରିଆ ଭିତରେ ଯଦି ହେବ, ତ ସାଧାରଣ ଲୋକ କେମିତି ଚଳିବେ?